ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କାନାଡା ସହ ବିବାଦ ଯୋଗୁଁ ମହଙ୍ଗା ହେଲା ଭାରତରେ ମସୁର ଡାଲି, ଲୋକଙ୍କୁ ବଢ଼ିଲା ଚିନ୍ତା। ସେପଟେ 2022-23ରେ କାନାଡା ଭାରତକୁ ସବୁଠାରୁ ବଡ଼ ଡାଲି ଯୋଗାଣକାରୀ ଦେଶ ଥିଲା। ଭାରତର ମୋଟ 50%ରୁ ଅଧିକ ଡାଲି କାନାଡାରୁ ଆସୁଛି। ଏବେ ଭାରତ କାନାଡା ମଧ୍ୟରେ ବିବାଦ ଚାଲିଥିବାରୁ ଭାରତରେ ମସୁର ଡାଲି ବୃଦ୍ଧି ପାଇଥିବାର ଖବର ମିଳିଛି। ଏଣିକି ଲୋକଙ୍କୁ ପାଖାପାଖି 2ରୁ 5 ଟଙ୍କା ଅଧିକ ଦେବାକୁ ପଡ଼ିବ ମସୁର ଡାଲି ପାଇଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜିଏସଟି ଦେବେ ଏଡଟେକ୍ କମ୍ପାନୀ। ଏନେଇ କେନ୍ଦ୍ର ସରକାର ନୂଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସୋସିଆଲ ମିଡିଆ ୟୁଜରଙ୍କୁ ଲାଗିବ ବଡ଼ ଝଟକା। ସେପଟେ ଫେସବୁକ୍, ଗୁଗଲ, ଟ୍ୱିଟର 18% ଜିଏସଟି ଦେବେ ବୋଲି କେନ୍ଦ୍ର ସରକାର ନୂଆ ପ୍ରସ୍ତୁତି ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ବିଭାଗର ସତର୍କ ସୂଚନା, ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ। ରାଜ୍ୟର ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଆସନ୍ତାକାଲି ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହି ଘୂର୍ଣ୍ଣିବଳୟ 30 ତାରିଖରେ ଲଘୁଚାପର ରୂପ ନେବ, ଯାହାରି ପ୍ରଭାବରେ ଆସନ୍ତାକାଲିଠାରୁ କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ଯାଜପୁର, ବାଲେଶ୍ୱର, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ପାସ ହେଲା ନୂଆ ବିଲ୍। ସେପଟେ ଏଣିକି ଓଡ଼ିଶାର ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ, ଯେଉଁଠି ବି ଚାଷ ଜମିକୁ କୃଷି ବ୍ୟତୀତ ଯେକୌଣସି ଅଣକୃଷି ଉଦ୍ଦେଶ୍ୟରେ ବ୍ୟବହାର ନିମନ୍ତେ କିସମ ପରିବର୍ତ୍ତନ କଲେ ପ୍ରତି ଏକର ଚାଷ ଜମିର ବଜାର ଦରର 1% ଦେୟ ଦେବାକୁ ପଡ଼ିବ। ଏନେଇ ଓଡ଼ିଶା ଭୂ ସଂସ୍କାର ବିଧେୟକ ବିଧାନସଭାରେ ପାରିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବସ୍ ମାଲିକମାନଙ୍କ ଦାବି ଆଗରେ ମୁଣ୍ଡ ନୁଆଇଲେ ନବୀନ ସରକାର। ଘରୋଇ ବସ୍ ପାଇଥିବା ସମୟରେ ଚଳାଚଳ କରିବନି ଲକ୍ଷ୍ମୀ ଯୋଜନାରେ ସରକାରୀ ବସ୍ ବୋଲି ନବୀନ ସରକାର ନିଷ୍ପତ୍ତି ନେଇଛନ୍ତି। କାରଣ ଆସନ୍ତା 2 ତାରିଖରୁ ଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ଗ୍ରାମାଞ୍ଚଳକୁ ସରକାରୀ ବସ୍ ଯାତାୟାତ କରିବ, ଯାହାରି ପାଇଁ ଘରୋଇ ବସ୍ ମାଲିକ ସଂଘ 10 ତାରିଖରେ ସବୁ ବନ୍ଦ ଡାକରା ଦେଇଛନ୍ତି। ଏବେ ନବୀନ ସରକାର ଘରୋଇ ବସ୍ ମାଲିକଙ୍କ ଆଗରେ ମୁଣ୍ଡ ନୁଆଇଛନ୍ତି। ଘରୋଇ ବସ୍ ପାଇଥିବା ସମୟରେ ଚଳାଚଳ କରିବନି ସରକାରୀ ବସ୍ ବୋଲି ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏସୀୟ କ୍ରୀଡ଼ା ପଞ୍ଚମ ଦିନରେ ଷଷ୍ଠ ସ୍ୱର୍ଣ୍ଣ ହାତେଇଲା ଭାରତ। ସେପଟେ ଭାରତକୁ ମିଳିଲା ଷଷ୍ଠ ସ୍ୱର୍ଣ୍ଣ। ଚୀନରେ ଚାଲିଥିବା ଏସିଆନ୍ ଚାମ୍ପିଅନସିପ୍ରେ ଭାରତ ଛଅଟି ସ୍ୱର୍ଣ୍ଣ ପଦକ ହାସଲ କରିଥିବାର ଖବର ମିଳିଛି। ଏହାକୁ ମିଶାଇ ଭାରତର ପଦକ ସଂଖ୍ୟା 24ରେ ପହଞ୍ଚିଥିବାର ଖବର ଆସିଛି। ବର୍ତ୍ତମାନ ସୁଦ୍ଧା ଭାରତ ଖାତାରେ ପଡ଼ିଛି ଛଅଟି ସ୍ୱର୍ଣ୍ଣ, ଆଠଟି ସିଲଭର ଏବଂ 10ଟି ବ୍ରୋଞ୍ଜ ପଦକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାର ଜଳସ୍ତର ପୁଣି ଥରେ ଶୀର୍ଷ ସ୍ତରକୁ ଛୁଇଁଛି। ଖୋଲାଗଲା ଆଉ ଦୁଇଟି ଗେଟ୍। ପୂର୍ବରୁ 24ଟି ଗେଟ୍ ଖୋଲାଯାଇଥିବା ବେଳେ ଏବେ 26ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରକୁ ମିଳିଛି ସମ୍ମାନଜନକ ବେଷ୍ଟ ସ୍ମାର୍ଟ ସିଟି ସମ୍ମାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଇଣ୍ଡିଆ ସ୍ମାର୍ଟ ସିଟିଜ୍ କନକ୍ଲେଭ 2023ରେ ଭୁବନେଶ୍ୱରକୁ 10 ଲକ୍ଷରୁ କମ ନାଗରିକ ବିଶିଷ୍ଟ ସହର ବର୍ଗରେ ପୂର୍ବ ଭାରତର ଶ୍ରେଷ୍ଠ ସ୍ମାର୍ଟ ସିଟି ସହରରେ ସମ୍ମାନିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ଓ କଲେଜ ପାଖରେ ଗୁଟଖା ବିକୁଥିଲେ ରୁହନ୍ତୁ ସାବଧାନ, ନହେଲେ ଦେବାକୁ ପଡ଼ିବ ଆପଣଙ୍କୁ 10,000 ଟଙ୍କା। ସେପଟେ ଗୋପାଳପୁର ଅଞ୍ଚଳରେ ସିଡିଏମ୍ଙ୍କ ନିର୍ଦ୍ଦେଶ କ୍ରମେ ଏନ୍ଟିସି ପକ୍ଷରୁ ଗୁଟଖା ଯାଞ୍ଚ ସହ ପ୍ରାୟ 9000 ଟଙ୍କା ଜରିମାନା ଆଦାୟ କରାଯାଇଥିବାର ଜଣାପଡ଼ିଛି। କାରଣ ସ୍କୁଲ ଓ କଲେଜ ନିକଟରେ କିଛି ଦୋକାନୀ ଗୁଟଖା ବିକ୍ରି କରୁଥିବା ବେଳେ ବହୁ ଛାତ୍ରମାନେ ସେବନ କରୁଥିବା ନେଇ ଅଭିଯୋଗ ହୋଇଥିଲା। ଫଳରେ ସ୍କ୍ୱାଡ ଟିମ୍ ଚଢ଼ାଉ କରି ଦୋକାନୀକୁ 9000 ଟଙ୍କା ଜରିମାନା ଲଗାଇଥିବାର ଖବର ମିଳିଛି। ଯଦି ଆପଣ ମଧ୍ୟ ସ୍କୁଲ କଲେଜ ପାଖରେ ଗୁଟଖା ବିକୁଛନ୍ତି, ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କ ଉପରେ ଜରିମାନା ଲାଗିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜିଲ୍ଲା ମାନ୍ୟତା ଦାବିରେ ଆନ୍ଦୋଳନ ଜାରି। 4 ତାରିଖରେ ସ୍କୁଲ କଲେଜଠୁ ଆରମ୍ଭ କରି ଦୋକାନ ବଜାର, ଗାଡ଼ି ବସ୍ ଚଳାଚଳ ବନ୍ଦ ରହିବ। କାରଣ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ନେଇ ଚାଲିଥିବା ଆନ୍ଦୋଳନ ଆଜି 30 ଦିନରେ ପହଞ୍ଚିଛି। ଆଜି ଧର୍ମଗଡ଼ ପଞ୍ଚାୟତ କଲେଜର ଛାତ୍ରଛାତ୍ରୀମାନେ ଶୋଭାଯାତ୍ରା କରିଥିଲେ। ଯଦି ଓଡ଼ିଶା ସରକାର ଦାବି ନ ଶୁଣିବେ, ଆଗାମୀ ଦିନରେ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ରାଜ୍ୟ ସରକାରଙ୍କୁ ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ତେବେ ଧର୍ମଗଡ଼କୁ ଯଦି ଜିଲ୍ଲାର ମାନ୍ୟତା ନ ମିଳିବ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ତାହା ସହିତ ଆସନ୍ତା 4 ତାରିଖ ଦିନ ଧର୍ମଗଡ଼ ବନ୍ଦ ଡାକରା ଦିଆଯାଇଛି। ଧର୍ମଗଡ଼ରେ 4 ତାରିଖରେ ସ୍କୁଲ କଲେଜଠୁ ଆରମ୍ଭ କରି ଦୋକାନ ବଜାର, ବସ୍ ଗାଡ଼ି ଚଳାଚଳ ବନ୍ଦ ରହିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହୁଣ୍ଡି ଗଣତି ଶେଷ, 68 ଲକ୍ଷ ଟଙ୍କା ମିଳିଲା। ସେପଟେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିର ଦାନ ହୁଣ୍ଡି 3 ମାସ ପରେ ଆଜି ଖୋଲାଯାଇ ସନ୍ଧ୍ୟାରେ ଗଣତି ଶେଷ ହୋଇଛି। ଗଣତି ଶେଷ ପରେ ହୁଣ୍ଡିରୁ 68,74,140 ନଗଦ ଟଙ୍କା ମିଳିବା ସହିତ 53 ଗ୍ରାମ ସୁନା, 1 କେଜି 797 ଗ୍ରାମ ରୂପା ସହିତ ବିଦେଶୀ ମୁଦ୍ରା 16ଟି ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍କ୍ରବ ଟାଇଫସ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସୁନ୍ଦରଗଡ଼ ଜିଲ୍ଲାରେ ଏହାର ପରିମାଣ ଅଧିକ ଦେଖିବାକୁ ମିଳିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଆଉ 13 ଜଣ ନୂଆ ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ ହୋଇଥିବାର ଖବର ମିଳିଛି। ଫଳରେ ନବୀନ ସରକାରଙ୍କ ଚିନ୍ତା ବଢ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ନୂଆ ନେତାଙ୍କୁ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଜିଲ୍ଲା କମିଟିରେ 12 ଜଣ ଉପସଭାପତି, 26 ଜଣ ସାଧାରଣ ସମ୍ପାଦକ, 31 ଜଣ ସମ୍ପାଦକକୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବୈଠକରେ ନେତାଙ୍କ ଉପରେ ବର୍ଷିବା ସହ ଉପଦେଶ ବି ଦେଲେ ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପିର ଅଧ୍ୟକ୍ଷ ଜେପି ନଡ୍ଡା। 48 ଘଣ୍ଟା ଭିତରେ ଜାରି ହୋଇପାରେ ପ୍ରଥମ ସୂଚୀ। ସେପଟେ ଆଗକୁ ଆସୁଛି ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ। ନିର୍ବାଚନରେ ବିଜେପିକୁ ବିଜୟୀ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। କିଛି କର୍ମୀଙ୍କ ଟିକଟ ଏବେ କଟାଯିବ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାତିଲେ ସାଇବର ଲୁଟେରା। ଜିଓ ସିମ୍ ଭେରିଫିକେସନ ନାଁରେ ଠକି ନେଲେ 2 ଲକ୍ଷ ଟଙ୍କା। ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି କରିଦେବେ ସାଇବର ଠକ। ବଡ଼େ ରାଜଗାଙ୍ଗପୁର ସିଏଚସିରେ କାର୍ଯ୍ୟରତ ଫାର୍ମାସିଷ୍ଟ ରଣଜିତ ବାରିକଙ୍କ ଖାତାରୁ ସାଇବର ଲୁଟେରା ଜିଓ ସିମ୍ ଭେରିଫିକେସନ ଆଳ ଦେଖାଇ 1,99,999 ଟଙ୍କା ଠକି ନେଇଥିବାର ଖବର ମିଳିଛି। ଏ ସଂକ୍ରାନ୍ତରେ ରଣଜିତ ବାରିକ ରାଜଗାଙ୍ଗପୁର ଥାନାରେ ଏକ ଏତଲା ଦେବା ସହିତ ସାଇବର ଥାନାରେ ମଧ୍ୟ ଅନଲାଇନରେ ଅଭିଯୋଗ କରିଥିବାର ଖବର ମିଳିଛି। ସେଥିପାଇଁ ଆପଣ ସାବଧାନ ରୁହନ୍ତୁ, କାରଣ ଏବେ ମାତିଛନ୍ତି ସାଇବର ଲୁଟେରା। ଜିଓ ସିମ୍ ହେଉ କି ଅନ୍ୟାନ୍ୟ ସିମ୍କୁ ଭେରିଫିକେସନ୍ କରାଇବା ଆଳରେ ଆପଣଙ୍କର ସବୁ ଡକୁମେଣ୍ଟ ମାଗୁଛନ୍ତି ସାଇବର ଲୁଟେରା। ତେଣୁ ଆପଣ କାହାକୁ ନିଜର ସବୁ ଡକୁମେଣ୍ଟ ଦିଅନ୍ତୁ ନାହିଁ। ତାହା ସହିତ ଯଦି ଆପଣ ହ୍ୱାଟ୍ସଅପ୍, ଫେସବୁକ୍ ବ୍ୟବହାର କରୁଛନ୍ତି, ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହକ ପାଇଁ ଶିକ୍ଷକ କଲେ ଲଢ଼େଇ। ସେପଟେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଶିକ୍ଷକ ସଂଘର ଶକ୍ତି ପ୍ରଦର୍ଶନ। ଓଡ଼ିଶା ସରକାରୀ ହାଇସ୍କୁଲର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ରାସ୍ତା ଅବରୋଧ କରିଛନ୍ତି। ଦୁଇ ଦଫା ଦାବି ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗର୍ଜନ କରିଛନ୍ତି। 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ସାମିଲ କରି ଦରମା ବୃଦ୍ଧି କରିବା ଓ ପୁରୁଣା ପେନ୍ସନ୍ ଲାଗୁ କରିବା ଦାବିରେ ଓଡ଼ିଶା ସରକାରୀ ହାଇସ୍କୁଲର ଶତାଧିକ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏକାଦଶ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ସିବିଏସ୍ଇ ଏଆଇ ପାଠ୍ୟକ୍ରମ ପ୍ରସ୍ତୁତ କରିବ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଥିବାର ଖବର ମିଳିଛି। ସେପଟେ ଟେକ୍ନୋଲୋଜି ଏବଂ ଇନୋଭେସନ ଦୈନନ୍ଦିନ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ହୋଇଥିବାରୁ ଡିଜିଟାଲ ସାକ୍ଷରତା କରିବା ପାଇଁ କେନ୍ଦ୍ର ସରକାର ଏବେ ଗୁରୁତ୍ୱ ଦେଉଛନ୍ତି। ତେଣୁ ଏକାଦଶ ଓ ଦ୍ୱାଦଶ ଛାତ୍ରଛାତ୍ରୀ ଆଗାମୀ ଦିନରେ ପଢ଼ିବେ ଏଆଇ ପାଠ୍ୟକ୍ରମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡେଙ୍ଗୁ ସ୍ଥିତି ଏବଂ ଏହାର ମୁକାବିଲା ପ୍ରସ୍ତୁତି ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା ଆରମ୍ଭ ହୋଇଯାଇଛି। କାରଣ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଏବେ ଡେଙ୍ଗୁ ସଂକ୍ରମଣ ବୃଦ୍ଧି ପାଉଛି। ଏହାକୁ ରୋକିବା ପାଇଁ କେନ୍ଦ୍ର ସରକାର ଏକ ଅତିରିକ୍ତ ବୈଠକ ଡାକିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାତିସଂଘ ଦେଲା ବଡ଼ ରିପୋର୍ଟ। ଭାରତରେ 60 ବର୍ଷ ବୟସରେ ପହଞ୍ଚିଥିବା ପୁରୁଷମାନେ ଆଉ 17.5 ବର୍ଷ ଏବଂ ମହିଳାମାନେ ଆଉ 19 ବର୍ଷ ବଞ୍ଚୁଛନ୍ତି। ହିମାଚଳ ପ୍ରଦେଶ ଓ କେରଳରେ 60 ବର୍ଷର ମହିଳାମାନେ ଆଉ 23 ଓ 22 ବର୍ଷ ବଞ୍ଚିବାର ସମ୍ଭାବନା ରହିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ବିକଳ ଚିତ୍ର, ସ୍କୁଲରେ ରୋଷେଇ କରୁଛନ୍ତି ପ୍ରାଥମିକ ଶିକ୍ଷକ। ସେପଟେ 2 ଦିନ ତଳେ ଚକ ଡଷ୍ଟର ଧରି ପିଲାଙ୍କୁ ପଢ଼ାଉଥିଲେ, ନିୟମିତ କ୍ଲାସ କରୁଥିଲେ। ମାତ୍ର ଏବେ ହାତରେ ହାଣ୍ଡି ଚେକିଟି ଧରି କ୍ୟାମ୍ପସରେ ବୁଲୁଛନ୍ତି। ସକାଳ ହେବା କ୍ଷଣି ପିଲାଙ୍କ ଖାଇବା ଚିନ୍ତାରେ ସେମାନଙ୍କ ସମୟ କଟୁଛି। କ୍ୟାମ୍ପସରେ ପହଞ୍ଚିବା କ୍ଷଣି କିଏ ପରିବା କାଟୁଛି ତ ଆଉ କିଏ ଭାତରୁ ପେଜ ଗାଳୁଛନ୍ତି। ଗୋଟିଏ ପଟେ ସ୍କୁଲ ପାଚିକାମାନେ ଭୁବନେଶ୍ୱରରେ ଆନ୍ଦୋଳନ କରୁଛନ୍ତି। ସେମାନଙ୍କ ଦରମା 26,000 କରିବା ପାଇଁ ନବୀନ ସରକାରଙ୍କୁ ଦାବି କରୁଛନ୍ତି, କିନ୍ତୁ ସରକାର ସେମାନଙ୍କ କଥା ଶୁଣୁନାହାନ୍ତି। ଫଳରେ ଏବେ ଶିକ୍ଷକମାନେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।